ସାର୍, ଯଦି ଦେଖିବା ତାହେଲେ ଉପନିର୍ବାଚନରେ 83.45% ମତଦାନ ସାବ୍ୟସ୍ତ ହେଇଛି। ତ ବର୍ତ୍ତମାନ ସମୟରେ କଣ ରହିଛି, ଷ୍ଟ୍ରଙ୍ଗ ରୁମର କିଭଳି ନଜର ରଖାଯାଇଛି ଏବଂ ପରବର୍ତ୍ତୀ ଷ୍ଟେପ ହଉଛି କାଉଣ୍ଟିଂ, ତ ସେଥିପାଇଁ କେତେ ପ୍ରସ୍ତୁତି ରଖାଯାଇଛି?
ନାଇଁ, ଆପଣମାନେ ଯେମିତି କହିଲେ, ଆମର ନିର୍ବାଚନ ପ୍ରକ୍ରିୟାର ଗୋଟେ ମୁଖ୍ୟ ଆପଣ କହିପାରନ୍ତି ଘଟଣା, ଯାହା ଆମର ପୋଲିଂ ବା ମତଦାନ, ସେ ଶେଷ ହେଇଯାଇଛି। ତ ଯଦି ଆପଣ ଚୂଡ଼ାନ୍ତ ରିପୋର୍ଟ ଦେଖିବେ, ତାହେଲେ 83.45%, 83.45% ମତଦାନ ହେଇଛି। ଏବଂ ମତଦାନ ସରିଲା ପରେ ଆମର ଡିସ୍ପର୍ସାଲ ସେଣ୍ଟର ବା ରିସେପସନ ସେଣ୍ଟରରେ ଯାହା ଯେମିତି ସବୁ ଫର୍ମାଲିଟିଜ କମ୍ପ୍ଲିଟ କରିସାରିଲା ପରେ ଯୋଉ ଇଭିଏମ୍ ଗୁଡ଼ିକୁ କମିଶନଙ୍କ ନିର୍ଦ୍ଦେଶ ମୁତାବକ ଷ୍ଟ୍ରଙ୍ଗ ରୁମରେ ବର୍ତ୍ତମାନ ରଖାଯାଇଛି ଏବଂ ଷ୍ଟ୍ରଙ୍ଗ ରୁମର ଯେମିତିଆ ସିକ୍ୟୁରିଟି ରହିବା କଥା, ଥ୍ରୀ ଲେୟାର ବା ଥ୍ରୀ ଟିୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ ଯୋଉଟା କହୁ, ସେମିତି ତ୍ରିସ୍ତରୀୟ ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ସୁରକ୍ଷା ବଳୟ ଭିତରେ ତାକୁ ରଖାଯାଇଛି। ସିସିଟିଭି ସର୍ଭେଲେନ୍ସ ଯେମିତି ରହିବା କଥା, ସେଇଟା ରଖାଯାଇଛି। ତାର ସ୍ୱଚ୍ଛତା ପାଇଁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯେମିତିଆ ବ୍ୟବସ୍ଥା ରହିବ, ସେମାନେ ମଧ୍ୟ ତାକୁ 24 ଘଣ୍ଟା ତାଙ୍କର ନିଜର ଆଖି ଆଗରେ ରଖିପାରିବେ, ଦେଖିପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ତେଣୁକରି ତାର ସିକ୍ୟୁରିଟିର ପ୍ରପର ଆରେଞ୍ଜମେଣ୍ଟ ହେଇଛି ଏବଂ ସେଇଟା ଯେମିତି ଆପଣଙ୍କର ଷ୍ଟାଚୁଟୋରୀ ପେପର୍ସ ସବମିଟ କରିବା କଥା, ଷ୍ଟାଚୁଟୋରୀ ପେପର୍ସ ଏବଂ ଇଭିଏମ୍ସ ତାକୁ ପ୍ରପରଲି ରଖାହେଇଛି। ଏବଂ ତା ସାଙ୍ଗରେ ଆଜି ସକାଳେ ଯେମିତିଆ ଅବଜର୍ଭରଙ୍କର ପ୍ରେଜେନ୍ସରେ ସ୍କ୍ରୁଟିନି କରିବା କଥା ବିଭିନ୍ନ ପ୍ରକାର ପେପର୍ସର, ସେ ସ୍କ୍ରୁଟିନି କାମ ମଧ୍ୟ ସରିଛି ଏବଂ ସୁରୁଖୁରୁରେ ନିର୍ବାଚନ ସମ୍ପାଦିତ ହେଇଛି ବୋଲି ଅବଜର୍ଭର ମଧ୍ୟ ତାଙ୍କର ମତାମତ ରଖିଛନ୍ତି। ତ ଆମେ ଆଶା କରୁଛୁ କାଉଣ୍ଟିଂରେ ମଧ୍ୟ ଆମ ପାଇଁ ବିଶେଷ କିଛି ଅସୁବିଧା ନ ହେବା କଥା। କାଉଣ୍ଟିଂ ପର୍ସନେଲ ମାନଙ୍କର ଯୋଉ ତାଲିମ ଆମେ ଦେବା କଥା, ସେଇ କାଉଣ୍ଟିଂ ପର୍ସନେଲଙ୍କ ତାଲିମ ବା ଯୋଉମାନେ ଭୋଟ ଗଣତି କରିବେ ସେଇମାନଙ୍କର ତାଲିମ ସମ୍ପାଦିତ ହେଇସାରିଛି। ଦୁଇଥର ତାଲିମ ସେମାନଙ୍କୁ ଦିଆଯାଇଛି। ସେଇଠି ଯୋଉମାନେ ସବୁ ଭୋଟ ଗଣତି କରିବେ, ପ୍ରାୟତଃ ସେଇ ଆପଣ ଜାଣିଛନ୍ତି, ନର୍ମାଲି ଇଭିଏମରେ ଯାହା ଭୋଟ ଥିବ ସେଇଟା କାଉଣ୍ଟିଂ ହବ, ପୋଷ୍ଟାଲ ବ୍ୟାଲଟ ଯାହା ଆସିଛି ସେଇଟା କାଉଣ୍ଟିଂ ହବ ଏବଂ କିଛି ଜାଗାରେ କମିଶନଙ୍କ ନିର୍ଦ୍ଦେଶ ମତେ ଆମର ଯୋଉ ଅଛି ଭିଭିପାଟ, ତାର ମଧ୍ୟ ସ୍ଲିପ୍ସ କାଉଣ୍ଟିଂ କରାଯିବ। ତ ତେଣୁକରି ଏହା ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। 14ଟି ଟେବୁଲ ଆମର ନୂଆପଡ଼ାରେ ସେମାନେ ଇଭିଏମ୍ କାଉଣ୍ଟିଂ ପାଇଁ ରଖୁଛନ୍ତି। ଭିଭିପାଟ କାଉଣ୍ଟିଂ ପାଇଁ ଗୋଟେ ଟେବୁଲ ରହିବ, ଇଟିପିବିଏସ୍ ବା ପୋଷ୍ଟାଲ ବ୍ୟାଲଟର କାଉଣ୍ଟିଂ ପାଇଁ ଆଉ ଗୋଟିଏ ଟେବୁଲର ବ୍ୟବସ୍ଥା କରାହେଇଛି। ତା ପାଇଁ ଯୋଉ ଆମର ଲୋକମାନେ କାମରେ ଲାଗିବେ, ଇଲେକ୍ସନ ପର୍ସନାଲ, ସେମାନଙ୍କ ଟ୍ରେନିଂ ସରିଛି, ଓରିଏଣ୍ଟେସନ ସରିଛି, ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା କରାହେଇଛି ଏବଂ ଯୋଉ କ୍ୟାଣ୍ଡିଡେଟ୍ ମାନଙ୍କର ସେଇଦିନ ରିପ୍ରେଜେଣ୍ଟେଟିଭ ରହିବେ, ସେଇମାନଙ୍କ ପାଇଁ ମଧ୍ୟ ଆଡିକୁଏଟଲି ବ୍ୟବସ୍ଥା କରାହେଇଛି। ମିଡିଆ ପାଇଁ ଇନଫର୍ମେସନ ଡିସେମିନେସନ ପାଇଁ ଯୋଉ ବ୍ୟବସ୍ଥା କରିବା କଥା, ସେଇଟା ମଧ୍ୟ ରଖାହେଇଛି। ଏବଂ ସେଇ ଦିନ ପାଇଁ ଯାହା ପ୍ରସ୍ତୁତି ଯଦି ଆମେ ଦେଖିବା, ତାହେଲେ ଆମର ଷ୍ଟ୍ରଙ୍ଗ ରୁମରୁ କାଉଣ୍ଟିଂ ସେଣ୍ଟରକୁ ଯୋଉ ଇଭିଏମ୍ ଗୁଡ଼ିକ ଆସିବ, ତା ପାଇଁ ମଧ୍ୟ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା ରଖାହେଇଛି ଏବଂ ତାଗୁଡ଼ିକୁ ସେଗୁଡ଼ିକ କେମିତି ସିଲିଂ ହେବ ଏବଂ କାଉଣ୍ଟିଂ ସରିସାରିଲା ପରେ ସେଗୁଡ଼ିକୁ କେମିତି ପୁଣି ଥରେ ନେଇ ଷ୍ଟ୍ରଙ୍ଗ ରୁମରେ ରଖାଯିବ ଏବଂ ଅନ୍ୟାନ୍ୟ କାଗଜପତ୍ର ଅନ୍ୟାନ୍ୟ ଷ୍ଟ୍ରଙ୍ଗ ରୁମରେ ରଖାଯିବ, ତା ପାଇଁ ସବୁ ବ୍ୟବସ୍ଥା ବର୍ତ୍ତମାନ ଚୂଡ଼ାନ୍ତ ହେଇସାରିଛି। ଏବଂ ଆମର ଜିଲ୍ଲା ସ୍ତରରେ ଜିଲ୍ଲା ନିର୍ବାଚନ ଅଧିକାରୀ, ରିଟର୍ଣ୍ଣିଂ ଅଫିସର, ସେମାନେ ଏସବୁ କାମ ନିଜେ ସ୍ୱୟଂ ତାକୁ ତଦାରଖ କରୁଛନ୍ତି।
ଯୋଉ ଇଭିଏମ୍ ଗୁଡା ଖରାପ ହେଇଥିଲା, ତାକୁ ପ୍ରଥମ ପର୍ଯ୍ୟାୟରେ କେଉଁ ବୁଥରେ କାଉଣ୍ଟିଂ କରାଯିବ?
ହଁ, ଆମର ଯେହେତୁ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଏବେ ଯାହା ନୂଆ ଆମର ଆସିଛି ନିର୍ଦ୍ଦେଶ, ସେଇ ହିସାବରେ ଯୋଉ ଜାଗାରେ ମଧ୍ୟ ଆପଣଙ୍କର ଇଭିଏମ୍ ଗୁଡ଼ିକ ଖରାପ ହେଇଛି, ସେଇ ଜାଗାରେ ଆମର ଯୋଉ ଅଛି ଭିଭିପାଟ କାଉଣ୍ଟିଂ, ତା ବ୍ୟବସ୍ଥା ରହିବ। ଆପାର୍ଟ ଫ୍ରମ୍ that, ଅନ୍ୟ ମଧ୍ୟ ଆପଣଙ୍କର ଷ୍ଟାଚୁଟୋରୀ ଯୋଉ ରିକ୍ୱାରମେଣ୍ଟ ଅଛି ଭିଭିପାଟ କାଉଣ୍ଟିଂ, ପାଞ୍ଚଟି ଭିଭିପାଟ କାଉଣ୍ଟିଂ କରିବା ଆମ ପାଇଁ ବାଧ୍ୟତାମୂଳକ, ତ ସେଇ ଭିଭିପାଟ କାଉଣ୍ଟିଂ ମଧ୍ୟ ହେବ। ତ ତେଣୁକରି ଯେତିକି ଭିଭିପାଟ କାଉଣ୍ଟିଂର ଆବଶ୍ୟକତା ରହିଛି, ସେଇଟା ବର୍ତ୍ତମାନ ପ୍ରାୟ ପ୍ରାୟ ଆମେ ଜାଣିଛୁ ଏବଂ ଯଦି ବି ସେଇଠି ପରିସ୍ଥିତି ଯଦି ସେମିତି ଆମକୁ ଡିମାଣ୍ଡ କରେ ଆଉ କିଛି ଭିଭିପାଟ କାଉଣ୍ଟିଂ, ତା ପାଇଁ ମଧ୍ୟ ବ୍ୟବସ୍ଥା ରଖାଯାଇଛି।
ଯୋଉ କଣ୍ଟେଷ୍ଟ କମ୍ପ୍ଲେନ କରିବେ, ତାକୁ ପୁଣି ରିକାଉଣ୍ଟିଂ କରାଯିବ?
ରିକାଉଣ୍ଟିଂ ର ବ୍ୟବସ୍ଥା ଆପଣଙ୍କର ଯଦି ଆପଣ ଦେଖିବେ, ଆପଣଙ୍କର ଇଭିଏମ୍ କାଉଣ୍ଟିଂରେ ପ୍ରାୟ ନଥାଏ, କାରଣ ଆପଣଙ୍କୁ ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ଜିନିଷ ଆମର ଯୋଉ କ୍ୟାଣ୍ଡିଡେଟ୍ ଥାନ୍ତି ସେମାନଙ୍କ ଏଜେଣ୍ଟଙ୍କ ସାମ୍ନାରେ କରିବାକୁ ପଡେ। ଇଭିଏମ୍ ନମ୍ବର୍ସ ଆପଣଙ୍କର 17C ଯୋଉଟା ଅଛି ଗୋଟେ ମୁଖ୍ୟ ଫର୍ମ, ସେଇ ଫର୍ମ ସେମାନଙ୍କର ସାମ୍ନାରେ ଡିସପ୍ଲେ କରାଯାଏ, ଇଭିଏମ୍ ନମ୍ବର୍ସ ଡିସପ୍ଲେ କରାଯାଏ, ଯାହା ଇଭିଏମ୍ ରେ ଆଗରୁ ରେକର୍ଡ ହେଇକି ରହିଛି ସେଇଟା ସେମାନଙ୍କୁ ଦେଖେଇ ଦିଆଯାଏ। ତାପରେ ଇଭିଏମ୍ ରେ ଯାହା ଟୋଟାଲ ଭୋଟ୍ସ ଆସୁଛି ସେଇଟା ଆପଣଙ୍କର ସି ଯୋଉଟା କଣ୍ଟ୍ରୋଲ ୟୁନିଟ୍ ଆସେ ସେଇଟା ଦେଖେଇ ଦିଆଯାଏ। ତ ତେଣୁକରି ପ୍ରାୟ ରିକାଉଣ୍ଟିଂ ର ଆବଶ୍ୟକତା ବା ଅନ୍ୟ କିଛି ନଥାଏ। ଏବଂ ରିପୋଲ ତ ଆପଣ ଜାଣିଛନ୍ତି ହେବାର ନାହିଁ, କାରଣ ଅବଜର୍ଭର ଅଲରେଡି ସବୁ ଜିନିଷ ସ୍କ୍ରୁଟିନି କରିକି ରିପୋଲ ହେବ ନାହିଁ କହିକି ମତାମତ ଦେଇସାରିଛନ୍ତି। ତେଣୁକରି ରିକାଉଣ୍ଟିଂର ପ୍ରାୟ ଆବଶ୍ୟକତା ପଡେ ନାହିଁ। କିନ୍ତୁ ଯଦି ଅବଜର୍ଭର କୌଣସି କ୍ଷେତ୍ରରେ ଚାହିଁବେ ପୁଣି ଥରେ ନିଜେ ତାକୁ ଦେଖିବା ପାଇଁ, ତାହେଲେ ତା ପାଇଁ ବ୍ୟବସ୍ଥା ରଖାଯାଇଛି। ଏବଂ ମାଇକ୍ରୋ ଅବଜର୍ଭର୍ସ ମାନେ ମଧ୍ୟ ତାଙ୍କୁ ସହଯୋଗ କରିବା ପାଇଁ, ସହାୟତା କରିବା ପାଇଁ ଆମର ଅଲରେଡି ତାଲିମ ପ୍ରାପ୍ତ ମାଇକ୍ରୋ ଅବଜର୍ଭର୍ସ ଅଛନ୍ତି।
ସାର୍, ପ୍ରଥମେ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟ କରାଯିବ?
ଆରମ୍ଭ ହୁଏ ଅଧା ଘଣ୍ଟା ପରେ, ତାପରେ ଆପଣଙ୍କର ରିଏଲ ଯୋଉ ଇଭିଏମ୍ କାଉଣ୍ଟିଂ ଆରମ୍ଭ।
ସାର୍, ପୂର୍ବରୁ ଯେତେ ଉପନିର୍ବାଚନ ହୋଇଛି, ଏ ନୂଆପଡ଼ା ଉପନିର୍ବାଚନ ଅଧିକ ଭୋଟ ପରସେଣ୍ଟ ବଢିଛି ଭୋଟିଂ?
ଉପନିର୍ବାଚନ କଥା ତ ଆମକୁ ଦେଖିବାକୁ ପଡିବ, କିନ୍ତୁ ଯଦି ଆପଣ ନିର୍ବାଚନ ଦେଖିବେ, ଲାଷ୍ଟ ଟାଇମ ଆମର ଯୋଉ ଜେନେରାଲ ଇଲେକ୍ସନ ଥିଲା, ସେଇଠି ଆରାଉଣ୍ଡ 74%, 74% ଆମର ଭୋଟ ଥିଲା। ତ ତା ତୁଳନାରେ ଏଥର ନିଶ୍ଚିତ ଭାବରେ ଯଥେଷ୍ଟ ଅଧିକ ଆମେ ଲୋକଙ୍କର ସହଯୋଗ ପାଇଛୁ। ସେମାନେ ଆସି ଭୋଟ ଦେଇଛନ୍ତି, ଏନ୍ଥୁଜିଆଷ୍ଟିକାଲି ପାର୍ଟିସିପେଟ କରିଛନ୍ତି। 83.45% almost 10% ଆପଣ କହିବେ ଲାଷ୍ଟ ଜେନେରାଲ ଇଲେକ୍ସନରୁ ଅଧିକ ଭୋଟ ଲୋକମାନେ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ସୂଚନା, କାରଣ ଡେମୋକ୍ରେସି ପାଇଁ ଯେତେ ଅଧିକ ଭୋଟ ହେଇପାରିବ ସେତେ ଭଲ। ଏବଂ ଗୁଡ଼ାଏ ତା ପାଇଁ ବ୍ୟବସ୍ଥା ମଧ୍ୟ କରାହେଇଥିଲା, ଯୋଉ ଆପଣଙ୍କର ଭୋଟର ଲିଷ୍ଟ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଜିନିଷ। ଏବଂ ତା ବାଦେ ଯୋଉ ଇଲେକ୍ସନ ଆମର ଅଫିସିଆଲ୍ସ ଅଛନ୍ତି, ସେଇମାନଙ୍କର ଏବଂ ଲୋକଙ୍କ ସମସ୍ତଙ୍କର ଇଣ୍ଟରେଷ୍ଟକୁ ନେଇକରି ଏଇ କାମ ମୁଁ ଭାବୁଛି ଆଗକୁ ବଢୁଛି।
Okay, thank you.
Thank you.